ଶୁଣନ୍ତୁ, ବହୁତ ଜିନିଷ ଅଛି ଆପଣ ତାଙ୍କୁ ଇଗ୍ନୋର କରିବା କଥା। ମୁଁ ଭାବୁଛି ଏଇଟା ସେଇ ଟାଇପ୍ର ଜିନିଷ ଯେଉଁଟାକୁ ଇଗ୍ନୋର କଲେ ବେଟର୍। ମୋର ଆଶା ଯେ ଗୃହ ଚାଲୁଛି ସାଧାରଣ ଲୋକଙ୍କର ଟିକସଦାତାଙ୍କର ପଇସାରେ। ଆମେ ସାଧାରଣ ଲୋକଙ୍କର ସମସ୍ୟା ଚର୍ଚ୍ଚା କରିବା ପାଇଁ ସେଠିକି ଯାଉଛେ। ଏ ଯେଉଁ ସମସ୍ୟା ଆପଣ ପଚାରୁଛନ୍ତି, କେତେଟି ସାଧାରଣ ଲୋକକୁ ତାକୁ ଛୁଉଁଛି ଆଉ ସେ ସହିପାରିବେ ନାହିଁ। କାହିଁ ଯେତେବେଳେ ସମସ୍ୟା ସମାଧାନ ହୁଏ, କିଛି ଲୋକ ଯାହାଙ୍କର ସମସ୍ୟା ସମାଧାନ ହେଇଗଲେ ଦୁଃଖ ହୁଏ, ସେମାନେ ସମସ୍ତେ କିଛି ପ୍ରତିକ୍ରିୟାଶୀଳ ହୁଅନ୍ତି। It is best left ignored. ଯେଉଁଟା ରାଜ୍ୟ ସ୍ୱାର୍ଥରେ ନୁହେଁ, ଯେଉଁଟା ରାଜ୍ୟବାସୀଙ୍କ ସ୍ୱାର୍ଥରେ ନୁହେଁ, ଯେଉଁ ଦଳକୁ ଲୋକେ ପାଞ୍ଚ ପାଞ୍ଚ ଥର ପ୍ରତ୍ୟାଖ୍ୟାତ କରିଛନ୍ତି, ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆପଣ ପଚାରୁଛନ୍ତି, ଯେଉଁ ସେଇ ବ୍ୟକ୍ତି ବିଶେଷ ଜଣେ ହାବିଚୁଆଲ ଅଫେଣ୍ଡର ହିସାବରେ ସାରା ଓଡ଼ିଶା ଜାଣିଛି, ଯାହାଙ୍କ ନାଁରେ 16ଟା କେସ୍ ଅଛି ଏବଂ ମର୍ଡ଼ର କେସ୍ ଅଛି, ତାଙ୍କ ଉପରେ ମୁଁ ତ ଭାବୁନାହିଁ ଟିପ୍ପଣୀ ଦେବାଟା ମୋତେ ଶୋଭା ଦେବ। ମୁଁ ତ ଭାବେ ସଦାବେଳେ ଯେ ଏମିତି ଗୋଟେ ବ୍ୟକ୍ତିତ୍ୱ ସିଏ ଯାହାଙ୍କୁ ଇଗ୍ନୋର କରିବାଟା ବେଷ୍ଟ।